Attention, march!
ଗତକାଲି ଦ୍ରୌପଦୀ ମ୍ୟାଡ଼ାମ ଗୋଟେ ଓଡ଼ିଶା ହସ୍ତତନ୍ତ ଶାଢ଼ୀ ପିନ୍ଧିଥିଲେ ଓଥ୍ ସେରିମନିରେ। ଆମେ ସେ ଦେଖି ବହୁତ ଗର୍ବିତ। ମ୍ୟାଡ଼ାମ ଭୋକାଲ ଫର୍ ଲୋକାଲ ଆଉ ଓଡ଼ିଶା ହସ୍ତତନ୍ତ ବହୁତ ଥର ପିନ୍ଧିଛନ୍ତି, ଯେମିତିକି ଗୋପାଳପୁର ଟସର, ଖଣ୍ଡୁଆ ଶାଢ଼ୀ, ଏକଫୁଲିଆ ଶାଢ଼ୀ, ସେ ତାପରେ ମାଙ୍କିଡ଼ିଆ ଟସର। ମ୍ୟାଡ଼ାମ ବହୁତ ସବୁ ରକମ ଓଡ଼ିଶା ଶାଢ଼ୀ ପିନ୍ଧିକି ପ୍ରଚାର ପ୍ରସାର କରନ୍ତି। କାଲି ଯେଉଁ ଶାଢ଼ୀଟା ପିନ୍ଧିଥିଲେ, ସେଇଟା ଆମେ ଦେଖିଲୁ ବହୁତ ଆଡ଼େ ଲେଖା ହେଇଛି ସେଇଟା ସାନ୍ଥାଳୀ ଶାଢ଼ୀ ମୟୂରଭଞ୍ଜର, ଯେଉଁଟାକି ଝାଲାକ ବୋଲି ବି କୁହନ୍ତି। କିନ୍ତୁ ଏ ଶାଢ଼ୀଟା ଝାଲାକ ଶାଢ଼ୀ ନୁହଁ। ଝାଲାକ ଶାଢ଼ୀରେ ଚେକ୍ସ ଥାଏ, ଫୁଲ କି ତୀର ଚିହ୍ନ ଆଉ ବାକି ସବୁ ପ୍ୟାଟର୍ନସ୍, ତାର ସ୍ପେସିଫିକ୍ ୟୁନିକ୍ ପ୍ୟାଟର୍ନସ୍ ଥାଏ। କିନ୍ତୁ ମ୍ୟାଡ଼ାମ୍ ଯେଉଁ ଶାଢ଼ୀ ପିନ୍ଧିଥିଲେ, ସେଟା ବଡି ପୁରା ପ୍ଲେନ୍ ଥିଲା। ସେଇଟା ଆଦୌ ଝାଲାକ କି ସାନ୍ଥାଳୀ ଶାଢ଼ୀ ନୁହଁ। ତ ଆମେ ବହୁତ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ବୁଣାକାର ମାନଙ୍କ ସହିତ ବି କଥା ହେଲୁ। କାଲିଠୁ ଆମେ ୟା ବିଷୟରେ ରିସର୍ଚ୍ଚ କରୁଛୁ। ଜଣାପଡ଼ିଲା ଯେ ସେଇଟା ଫୋଡ଼ା କୁମ୍ଭ ଶାଢ଼ୀ ବହୁତ ଜଣ କହିଲେ, କିନ୍ତୁ ସେଇଟା ଫୋଡ଼ା କୁମ୍ଭ ବି ନୁହଁ। କୁମ୍ଭ ହେଇଛି, ସେଇଟା ବାଧି କୁମ୍ଭ। ବାଧି କୁମ୍ଭ ଶାଢ଼ୀ ସେଇଟା, ଯେଉଁଟାକି ସୋନପୁରରେ କରାହେଇଛି, ସୋନପୁରୀ ଶାଢ଼ୀ ସେଇଟା। ଆଉ ଗଙ୍ଗା ଯମୁନା, କାହିଁକିନା ସେଥିରେ ଆମ ଜାତୀୟ ପତାକାର ରଙ୍ଗ ଅଛି, ଅରେଞ୍ଜ, ଗ୍ରୀନ୍ ଆଉ ହ୍ୱାଇଟ୍ ଅଛି। ଉପରେ ତଳ ବର୍ଡ଼ରରେ ଅଲଗା ଅଲଗା ରଙ୍ଗ ଅଛି। ଏ ଶାଢ଼ୀଟା ଝାଲାକ ଶାଢ଼ୀ ନୁହଁ। ଝାଲାକ ଶାଢ଼ୀରେ ଚେକ୍ସ ଥାଏ, ଫୁଲ କି ତୀର ଚିହ୍ନ ଆଉ ବାକି ସବୁ ପ୍ୟାଟର୍ନସ୍, ତାର ସ୍ପେସିଫିକ୍ ୟୁନିକ୍ ପ୍ୟାଟର୍ନସ୍ ଥାଏ। କିନ୍ତୁ ମ୍ୟାଡ଼ାମ୍ ଯେଉଁ ଶାଢ଼ୀ ପିନ୍ଧିଥିଲେ, ସେଟା ବଡି ପୁରା ପ୍ଲେନ୍ ଥିଲା। ସେଇଟା ଆଦୌ ଝାଲାକ କି ସାନ୍ଥାଳୀ ଶାଢ଼ୀ ନୁହଁ। ତ ଆମେ ବହୁତ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ବୁଣାକାର ମାନଙ୍କ ସହିତ ବି କଥା ହେଲୁ। କାଲିଠୁ ଆମେ ୟା ବିଷୟରେ ରିସର୍ଚ୍ଚ କରୁଛୁ। ଜଣାପଡ଼ିଲା ଯେ ସେଇଟା ଫୋଡ଼ା କୁମ୍ଭ ଶାଢ଼ୀ ବହୁତ ଜଣ କହିଲେ, କିନ୍ତୁ ସେଇଟା ଫୋଡ଼ା କୁମ୍ଭ ବି ନୁହଁ। କୁମ୍ଭ ହେଇଛି, ସେଇଟା ବାଧି କୁମ୍ଭ। ବାଧି କୁମ୍ଭ ଶାଢ଼ୀ ସେଇଟା, ଯେଉଁଟାକି ସୋନପୁରରେ କରାହେଇଛି, ସୋନପୁରୀ ଶାଢ଼ୀ ସେଇଟା। ଆଉ ଗଙ୍ଗା ଯମୁନା, କାହିଁକିନା ସେଥିରେ ଆମ ଜାତୀୟ ପତାକାର ରଙ୍ଗ ଅଛି, ଅରେଞ୍ଜ, ଗ୍ରୀନ୍ ଆଉ ହ୍ୱାଇଟ୍ ଅଛି। ଉପରେ ତଳ ବର୍ଡ଼ରରେ ଅଲଗା ଅଲଗା ରଙ୍ଗ ଅଛି। ସେଥିପାଇଁ ସେଇଟା ହେଉଛି ବାଧି କୁମ୍ଭ ଗଙ୍ଗା ଯମୁନା ଶାଢ଼ୀ, ଯେଉଁଥିରେ କି ଆଉ ଆଞ୍ଚଲରେ ବୋମକାଇ କାମ କରାଯାଇଛି। ତ ସେଇଟା ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଶାଢ଼ୀ, କିନ୍ତୁ ସେଇଟା ଝାଲାକ ନୁହଁ। ହଁ, ଅବଶ୍ୟ କାଲି ଝାଲାକ ଶାଢ଼ୀ ବହୁତ ସାନ୍ଥାଳୀ ଝିଅମାନେ ପିନ୍ଧିଥିଲେ, ପିନ୍ଧିକି ନାଚୁଥିଲେ। ସେଇଟା ସବୁ ପର୍ବପର୍ବାଣୀ, ଉତ୍ସବ, ଏସବୁ ଭଲ ଅକେଜନରେ ପୂଜା ପାଇଁ ପିନ୍ଧନ୍ତି। ଆଉ କାଲି ଆଉ ବହୁତ ଦିନଠୁ ସମସ୍ତେ ପିନ୍ଧିକି ବହୁତ ଖୁସି ହେଇକି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି।